ପ୍ଲାଜମା ଥେରାପି ପ୍ରଥମ ଲହର ସମୟରେ ଯଥେଷ୍ଟ ଅଧିକା ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ଆଇସିଏମଆର ର ଯୋଉ ନୂଆ ଗାଇଡଲାଇନ ଜାରି କରାଯାଇଛି, ସେ ଗାଇଡଲାଇନରେ ଆଉ ପ୍ଲାଜମା ଥେରାପିର ଟ୍ରିଟମେଣ୍ଟର ଉଲ୍ଲେଖ ନାହିଁ। ଆଜିର ଦିନରେ ଯେଉଁ ତଥ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ସେଥିରେ କୁହାଯାଉଛି ଯେ ଇନଫେକ୍ସନର ପାଖାପାଖି 4 ସପ୍ତାହ ପରେ 90ରୁ 99% ପର୍ଯ୍ୟନ୍ତ ରୋଗୀଙ୍କ ଶରୀରରେ ଆଣ୍ଟିବଡି ତିଆରି ହୋଇଥାଏ ଏବଂ ଏଇ ଆଣ୍ଟିବଡିକୁ ହିଁ ପ୍ଲାଜମା ଥେରାପିରେ ବ୍ୟବହାର କରାଯାଇଥାଏ। ପ୍ଲାଜମା ଥେରାପି କଣ ନା, ଜଣେ ଲୋକ ଯିଏ କୋଭିଡ ପଜିଟିଭ ସୁସ୍ଥ ହେବାର ବା ଲାଷ୍ଟ ସିମ୍ପଟମ ଦେଖା ଦେଇଥିବାର 28 ଦିନ ପରେ ସେ ପ୍ଲାଜମା ଦବା ପାଇଁ ଯୋଗ୍ୟତା ହାସଲ କରିପାରିଥାଏ ଏବଂ ସେଇ ପ୍ଲାଜମା ତାକୁ ସଂଗ୍ରହ କରାଯାଏ ଯିଏ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ଲୋକଙ୍କ ଠାରୁ ଏବଂ ତାକୁ ଗୋଟିଏ ଆକ୍ରାନ୍ତ ହୋଇଥିବା ଲୋକଙ୍କ ଶରୀରରେ ଦିଆଯାଏ, ଯାହାକୁ ସ୍ପଷ୍ଟ ଭାବରେ ଆମେ ଯଦି ନଜର ପକାଇବା, ପାସିଭ ଇମ୍ୟୁନିଟି ସିଷ୍ଟମ ଡେଭଲପ କରିବାର ଗୋଟିଏ ପ୍ରକ୍ରିୟା ହିସାବରେ ଦେଖାଯାଇଥାଏ। ଅର୍ଥାତ୍ ମୁଁ ଯଦି ଆକ୍ରାନ୍ତ ହୋଇ ସୁସ୍ଥ ହଉଛି, ମୋ ଶରୀରରୁ ସଂଗ୍ରହ କରାଯାଇଥିବା ପ୍ଲାଜମା ଗୋଟିଏ ସୁସ୍ଥ ଲୋକର ଶରୀରରେ ଦିଆଯିବ ଏବଂ ତାକୁ ଫଳରେ ତା ଶରୀରରେ ଗୋଟିଏ ଆଣ୍ଟିବଡି ତିଆରି ହେବ, ଯାହା ଫଳରେ ରୋଗୀ ଜଣକ ସୁସ୍ଥ ହେବ ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ଯେତିକି ସବୁ ଷ୍ଟଡି କରାଯାଇଥିଲା ଭାରତରେ, ତାହା ଯଥେଷ୍ଟ ଫଳପ୍ରଦ ହେଲା ନାହିଁ ବୋଲି ତଥ୍ୟ ସାମ୍ନାକୁ ଆସିଲା। ପ୍ଲାଜମା ଥେରାପି ଦୁଇ ପ୍ରକାର, ଗୋଟିଏ ହାଇ ଟାୟାର କନଭାଲେସେଣ୍ଟ ପ୍ଲାଜମା ଏବଂ ଗୋଟିଏ ଲୋ ଟାୟାର କନଭାଲେସେଣ୍ଟ ପ୍ଲାଜମା। ୟାକୁ ଯଦି ଏଚଟିସିପି ଏବଂ ଏଲଟିସିପି ହିସାବରେ ଦେଖାଯାଏ, ଅର୍ଥାତ୍ ଯାହାର ହାଇ ଆଣ୍ଟିବଡି ଯାହାର ଥାଏ ତାକୁ ଏଚଟିସିପି ବା ତାକୁ ସ୍ପଷ୍ଟ ଭାବରେ କହିଗଲେ ହାଇ ଟାୟାର କନଭାଲେସେଣ୍ଟ ପ୍ଲାଜମା ଏବଂ ଯାହାର ଲୋ ଆଣ୍ଟିବଡି ଥିବ ତାକୁ ଲୋ ଟାୟାର କନଭାଲେସେଣ୍ଟ ପ୍ଲାଜମା ହିସାବରେ ଦେଖାଯାଉଥିଲା। ଏବଂ କନଭାଲେସେଣ୍ଟ ପ୍ଲାଜମା ଥେରାପି ବା ସିପିଟି ଜରିଆରେ କଣ ଫାଇଦା ମିଳିଥିଲା, ତାକୁ ଯଦି ବୁଝିବାକୁ ପଡିବ, ତାହେଲେ ଟୋଟାଲ 464 ଜଣଙ୍କ ଲୋକଙ୍କ ଶରୀରରେ ୟାକୁ ଗୋଟିଏ ଅନୁଧ୍ୟାନ କରାଯାଇଥିଲା ଆଇସିଏମଆର ପକ୍ଷରୁ, ଯେଉଁଥିରେ ସିପିଟି 235 ଜଣଙ୍କ ଶରୀରରେ ଦିଆଯାଇଥିଲା। 24 ଘଣ୍ଟା ଅନ୍ତରରେ 200 ଏମଏଲ ର ପ୍ଲାଜମା ଦିଆଯାଇଥିଲା 24 ଘଣ୍ଟାର ଅନ୍ତରରେ। ଆଉ 229 ଜଣ ଲୋକଙ୍କୁ ବେଷ୍ଟ କେୟାର ସିଷ୍ଟମ ଭିତରେ ରଖାଯାଇଥିଲା, ଅର୍ଥାତ୍ ସେମାନଙ୍କୁ ପ୍ଲାଜମା ଥେରାପି ନ ଦିଆଯାଇ ସେମାନଙ୍କୁ କେବଳ ଯେମିତି ଟ୍ରିଟମେଣ୍ଟ ଦିଆଯାଏ, ବେଷ୍ଟ କେୟାର ଫାସିଲିଟି ଭିତରେ ରଖାଯାଇଥିଲା। ଏଇ ଯୋଉ ଅନୁଧ୍ୟାନରୁ ଯୋଉ ରେଜଲ୍ଟ ସାମ୍ନାକୁ ଆସିଲା, ତାହା ଦର୍ଶାଇଲା ଯେ ପ୍ଲାଜମା ଥେରାପି ବେଶୀ ଫଳପ୍ରଦ ହେଉନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ଆଇସିଏମଆର ତାକୁ ଆଜିର ଦିନରେ ବାଦ ଦଉଛି। ପ୍ରଥମ ଲହର ସମୟରେ କିନ୍ତୁ ଏହା ଯଥେଷ୍ଟ ଫଳପ୍ରଦ ଥିଲା। ଦେଶର ବିଭିନ୍ନ ସ୍ଥାନରେ ପ୍ଲାଜମା ସଂଗ୍ରହ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା, ଓଡ଼ିଶାରେ ମଧ୍ୟ ଚାଲିଥିଲା। ଦ୍ୱିତୀୟ ଲହର ବେଳକୁ ପ୍ରତ୍ୟେକ ସମୟରେ ପ୍ଲାଜମା ସଂଗ୍ରହ କରିବା ପାଇଁ ମୁହିମ କରାଯାଉଥିଲା। ଲୋକମାନେ ଗୋଟିଏ ପ୍ଲାଜମା ପାଇବା ପାଇଁ ଅନେକ କସରତ କରିବାକୁ ପଡୁଥିଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କୁ ବା ସାଇଣ୍ଟିଫିକ ଆଡଭାଇଜର ଯିଏ ରହିଛନ୍ତି କେନ୍ଦ୍ର ସରକାରଙ୍କର, ସେମାନଙ୍କୁ ଗୋଟିଏ ଚିଠି ଲେଖାଯାଇଥିଲା ଏବଂ ସେଥିରେ କୁହାଯାଇଥିଲା ଯେ ପ୍ଲାଜମା ଥେରାପିକୁ ବାଦ ଦିଆଯାଉ। ଆଉ ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଡାକ୍ତର ଦୀପକ ଦାସ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ଦାସ, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ସେକେଣ୍ଡ ଷ୍ଟ୍ରେନ୍ ଉପରେ ପ୍ଲାଜମା ଯଥେଷ୍ଟ ଅଧିକା ଫଳପ୍ରଦ ହେଲାନି, ସେଥିପାଇଁ ବାଦ ଦେବାକୁ ପଡିଲା, ନା ଯେମିତି ଷ୍ଟେରଏଡ କଥା କୁହାଗଲା, ଅତ୍ୟଧିକ ଷ୍ଟେରଏଡ ବା ମିସୟୁଜ କରାଗଲା ଯେତେବେଳେ ଷ୍ଟେରଏଡକୁ, ତାର ଗୋଟିଏ ନେଗେଟିଭ ଇମ୍ପାକ୍ଟ ଦେଖିବାକୁ ମିଳିଲା, ଆଉ ପ୍ଲାଜମାର ଯେତେବେଳେ ମିସୟୁଜ କରାଯାଉଛି ତାର ନେଗେଟିଭ ଇମ୍ପାକ୍ଟ ଆସିଲା ବୋଲି ତାକୁ ବାଦ ଦିଆଗଲା? ଦାସଙ୍କ ପାଖକୁ ଆମେ କିଛି ସମୟ ଭିତରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆଜିର ଦିନରେ ଯଦି ନଜର ପକାଇବା, ତାହେଲେ 1918ରେ ଯେତେବେଳେ ଇନଫ୍ଲୁଏଞ୍ଜା ପାଣ୍ଡେମିକ ସାମ୍ନାକୁ ଆସିଥିଲା, ସେଇ ସମୟରେ ଏହା ଫଳପ୍ରଦ ହୋଇଥିଲା ପ୍ଲାଜମା ଥେରାପି, ଯାହାକୁ ନେଇ ଚର୍ଚ୍ଚା କରାଯାଏ। H1N1 ଯେତେବେଳେ ସ୍ୱାଇନ୍ ଫ୍ଲୁ ଆସିଥିଲା, ସେଇ ସମୟରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା। ଇବୋଲାରେ ମଧ୍ୟ ଇଫେକ୍ଟିଭ ଥିଲା। ସେ ଦୃଷ୍ଟିକୋଣରୁ ଆଜିର ଦିନରେ କୋଭିଡ-19 ବା କରୋନା ଭାଇରସ କ୍ଷେତ୍ରରେ ଏହା ଗୋଟିଏ ପ୍ରଭାବୀ ସାବ୍ୟସ୍ତ ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଭିତରେ ଅନେକ ଗୁଡ଼ିଏ ଫରକ ଯେତେବେଳେ ଦେଖିବାକୁ ମିଳିଲା, ସେତେବେଳେ ପ୍ଲାଜମା ଥେରାପିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି କରାଗଲା। କାହିଁକି ନା ଯୋଉମାନଙ୍କ ଶରୀରରେ ଏହାକୁ ପ୍ରୟୋଗ କରାଯାଉଥିଲା, ସେଇ କ୍ଷେତ୍ରରେ ନା ସେମାନଙ୍କର ରିକଭରି ରେଟ୍ ଭଲ ରହିଲା, ନା ଏହା ମୃତ୍ୟୁ ହାରକୁ କମାଇ ପାରିଲା। ସେ ଦୃଷ୍ଟିକୋଣରୁ ଏହା ଇନଇଫେକ୍ଟିଭ ବୋଲି ଦେଶର ଅନେକ ଡାକ୍ତର ଆଉ ବୈଜ୍ଞାନିକ ତାଙ୍କର ମତ ଉପସ୍ଥାପନ କରିଥିଲେ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ପ୍ରଥମ ଲହରରେ ଯାହା ଇଫେକ୍ଟିଭ ଥିଲା, ତାହା ଦ୍ୱିତୀୟ ଲହରକୁ କେମିତି ଇନଇଫେକ୍ଟିଭ ହେଇଗଲା? ଯେହେତୁ ଏହାର ଗୋଟିଏ ମଡେଷ୍ଟ ଇମ୍ପାକ୍ଟ ବା ଗୋଟିଏ କମ ଇମ୍ପାକ୍ଟ ଦେଖିବାକୁ ମିଳୁଥିଲା, ସେଇ ସମୟ ବେଳକୁ, ପ୍ରଥମ ଲହର ବେଳକୁ Food and Drug Administration convalescent plasma ଥେରାପିକୁ ଅନୁମତି ଦେଇଥିଲେ। ଅର୍ଥାତ୍ ଏହା ଯାହା ଶରୀରରେ ପ୍ରାଥମିକ ପର୍ଯ୍ୟାୟରେ ଦେଖିବାକୁ ମିଳୁଥିଲା କରୋନା ଭାଇରସ, ତାକୁ ତାର ପ୍ରଥମାର୍ଦ୍ଧରେ ବା 7 ଦିନ ଭିତରେ ୟାକୁ ପ୍ରୟୋଗ କରିବା ପାଇଁ କୁହାଯାଉଥିଲା। ଫାଷ୍ଟ ଆମ ସହିତ ସାମିଲ ଅଛନ୍ତି ଡାକ୍ତର ଦାସ। ପ୍ଲାଜମା ଥେରାପି ମ୍ୟୁଟାଣ୍ଟ ଷ୍ଟ୍ରେନ୍ କ୍ଷେତ୍ରରେ ଇନଇଫେକ୍ଟିଭ ରହିଲା ବୋଲି ବାଦ ଦିଆଗଲା, ନା ୟାର ମିସୟୁଜ ହେଲା ବୋଲି ବାଦ ଦେବାକୁ ପଡିଲା, ଠିକ ଯେମିତି ଷ୍ଟେରଏଡ କ୍ଷେତ୍ରରେ ଆଡଭାଇଜରୀ ଜାରି କରାଯାଉଛି?
ନାଇଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା ଯେ ମ୍ୟୁଟାଣ୍ଟ କ୍ଷେତ୍ରରେ ପ୍ଲାଜମା ଥେରାପି ସଫଳ ନୁହେଁ, କାହିଁକି ନା ପ୍ଲାଜମା ଥେରାପି ବିଗତ ଲହର ସମୟରେ ସମଗ୍ର ପୃଥିବୀରେ, ବିଶେଷ କରି ୟୁନାଇଟେଡ କିଙ୍ଗଡମ, ଆମେରିକା ଏବଂ ୟୁରୋପର ଅନ୍ୟ ଦେଶମାନଙ୍କରେ ଯୋଉ ବୈଜ୍ଞାନିକ ପରୀକ୍ଷା କରାହେଇଥିଲା, କୌଣସି ଜାଗାରେ ମଧ୍ୟ ସେଟା ରୋଗୀର ଜୀବନ ବଞ୍ଚେଇବା ପାଇଁ ଫଳପ୍ରଦ ସାବ୍ୟସ୍ତ ହେଇପାରି ନାହିଁ। ତେଣୁ ଯେଉଁ ଏଭଳି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ କ୍ଷେତ୍ରରେ ଯେତେବେଳେ ଆମେ କୌଣସି ଚିକିତ୍ସା ପଦ୍ଧତି ବ୍ୟବହାର କରିବା, ସେତେବେଳେ ଆମକୁ ଅତି ଗୁରୁତ୍ୱର ସହିତ ବିଚାର କରିବା ପାଇଁ ପଡିବ, ଏଇ ଚିକିତ୍ସା ପଦ୍ଧତି କେତେ ପରିମାଣରେ ତାଙ୍କର ଜୀବନ ବଞ୍ଚେଇବା ପାଇଁ ସମର୍ଥ ବା ସେମାନଙ୍କୁ ଗୁରୁତର ଅବସ୍ଥାରୁ କମେଇବା ପାଇଁ ସମର୍ଥ। ଯଦି ସମର୍ଥ ନୁହେଁ, ତାହେଲେ ଅଯଥା ସେ ଚିକିତ୍ସା ଦବାର କୌଣସି ଆବଶ୍ୟକତା ନାହିଁ।
ତାହେଲେ ଡାକ୍ତର ଦାସ, ପ୍ରଥମ ଲହରରେ ଆମେ ଯେତେବେଳେ ଦେଖୁଥିଲୁ ରାଜ୍ୟର ବିଭିନ୍ନ ସ୍ଥାନରୁ ବା ଦେଶର ବିଭିନ୍ନ ସ୍ଥାନରୁ ଏହାକୁ ଇଫେକ୍ଟିଭ ବୋଲି କୁହାଯାଉଥିଲା, ଠିକ ସେତିକି ବେଳେ କାହିଁକି କେନ୍ଦ୍ର ସରକାରଙ୍କର ଯୋଉ ରହିଛନ୍ତି ପରାମର୍ଶଦାତା, ତାଙ୍କୁ ଲେଟରରେ କୁହାଯାଉଛି ଯେ ଏଟା irrational and non scientific use, ଅର୍ଥାତ୍ ଏହା ବୈଜ୍ଞାନିକ ପଦ୍ଧତି ଉପରେ ଆଧାରିତ ନୁହଁ? କଣ ବଦଳିଗଲା ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଭିତରେ?
ଯଦି ଆମେ ସମ୍ପୂର୍ଣ୍ଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, କୌଣସି ସମୟରେ ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣ ଦୃଷ୍ଟିରୁ ସମ୍ମତ ନଥିଲା। କେବଳ ଅଣ ବୈଜ୍ଞାନିକ ଦୃଷ୍ଟି କ୍ଷେତ୍ରରୁ ଅନେକ ଜାଗାରେ ୟା ଉପରେ ଅଧିକା ଗୁରୁତ୍ୱ ଦିଆହେଇଥିଲା। କିନ୍ତୁ ବାସ୍ତବିକ ଭାବେ ଯଦି ୱାର୍ଲଡ ଲିଟରେଚରକୁ ଦେଖାଯାଏ, କୌଣସି ଇଣ୍ଟରନ୍ୟାସନାଲ ରାଣ୍ଡମାଇଜ ଟ୍ରାଏଲରେ ଏଇଟା ସଫଳତା ସାବ୍ୟସ୍ତ କରିନାହିଁ। କେବେ ବି ବିଗତ ଦିନରେ କରିନଥିଲା, ଏବେ ବି କରିନି, ଆଗାମୀ ଦିନରେ ଏହା ଯେ କରିବ ତାର ମଧ୍ୟ କୌଣସି ସମ୍ଭାବନା ନାହିଁ। ତେଣୁ ଏବଂ ବର୍ତ୍ତମାନ ଯୋଉ ଆମର ନ୍ୟାସନାଲ କୋଭିଡ ଟାସ୍କ ଫୋର୍ସର ଗାଇଡଲାଇନ ଅଛି, ତା ଦେହରେ ଏଇଟା not ରେକମେଣ୍ଡେଡ ଥେରାପି ଭିତରେ ପ୍ଲାଜମା ଥେରାପି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। କାରଣ ଏପ୍ରିଲ 22ରୁ ଜୁଲାଇ 14 2020 ଭିତରେ ପାଖାପାଖି 39 ପବ୍ଲିକ ଏବଂ ପ୍ରାଇଭେଟ ହସ୍ପିଟାଲରେ 464 ଜଣ ମଡରେଟ ଇଲ୍ ପେସେଣ୍ଟ, ଅର୍ଥାତ୍ ଯେଉଁମାନେ କ୍ରିଟିକାଲ ନୁହନ୍ତି, ମଡରେଟ ଇଲ୍ ପେସେଣ୍ଟ, ସେମାନଙ୍କ କ୍ଷେତ୍ରରେ ଏହାକୁ ପ୍ରୟୋଗ କରାଯାଇଥିଲା ଏବଂ ଗୋଟିଏ ଷ୍ଟଡି କରାଯାଇଥିଲା। ଏହି ଷ୍ଟଡିରେ ଯେଉଁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଥିଲା, ତାକୁ କେନ୍ଦ୍ର ସରକାର ଅନୁଧ୍ୟାନ କରୁଥିଲେ ଏବଂ ୟାକୁ ଆଧାର କରି ଅକ୍ଟୋବର 22ରେ ବ୍ରିଟିଶ ମେଡିକାଲ ଜର୍ନାଲ ଗୋଟିଏ ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟରେ କୁହାଯାଇଥିଲା ଯେ ପ୍ଲାଜମା ଥେରାପି ଇଫେକ୍ଟିଭ ନୁହଁ, ଇନଇଫେକ୍ଟିଭ, ଅର୍ଥାତ୍ ଏହାର ସେତେ ଦୂର ଭଲ ପ୍ରଭାବ ମିଳୁନାହିଁ ବା ପଡୁନାହିଁ ରୋଗୀଙ୍କୁ ସୁରକ୍ଷିତ କରିବାରେ ବା ରୋଗୀଙ୍କ ଶରୀରରେ ଯଥେଷ୍ଟ ଆଣ୍ଟିବଡି ସୃଷ୍ଟି କରିବାରେ ବା ସେମାନଙ୍କ ଶରୀରରେ ସଂକ୍ରମଣକୁ ରୋକିବାରେ ବା ମୃତ୍ୟୁ ହାର କମାଇବାରେ। ଏ କିଛି ଦିଗ ଉପରେ ପ୍ଲାଜମା ଥେରାପିର ଯଥେଷ୍ଟ ଇଫେକ୍ଟ ନଥିଲା। ସେ ଦୃଷ୍ଟିକୋଣରୁ ୟା ଉପରେ ଯଥେଷ୍ଟ ଚିନ୍ତା ମଧ୍ୟ କରାଯାଉଥିଲା। ଆଉ ଆଇସିଏମଆର ଯୋଉ ନୂଆ ଗାଇଡଲାଇନ ଜାରି କରିଛି ଟ୍ରିଟମେଣ୍ଟ ପାଇଁ, ସେଇ କ୍ଷେତ୍ରରେ ୟାକୁ ପ୍ଲାଜମା ଥେରାପିକୁ ବାଦ ଦିଆଯାଉଛି।